ବିଜେସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ବ୍ଲାକବୋର୍ଡ଼ ନାହିଁ। ମାନେ ଆଶ୍ଚର୍ଯ୍ୟ ହେଉଥିବ ଯେ ବ୍ଲାକବୋର୍ଡ଼ଟା ଗଲା କୁଆଡ଼େ। ଆଜି ଆକ୍ଚୁଆଲି ବ୍ଲାକବୋର୍ଡ଼ ମୁଁ ହଟେଇ ଦେଇଛି। କାହିଁକି ନା ଆଜି ସଣ୍ଡେ, ତ ଆଜି ଆମେ ଟିକେ ପାଠପଢ଼ାରୁ ମୁକ୍ତ ରହିବା। ଆଜି ତୁମେମାନେ ପାଠପଢ଼ାରୁ ମୁକ୍ତ। ଆଜି କୌଣସି ଟପିକ୍ ନାହିଁ, କୌଣସି ଟପିକ୍କୁ ଡିସ୍କସନ୍ କରିବାର ନାହିଁ। ତ ଏକଥା ଶୁଣିକି ତୁମେମାନେ ଖୁସି ହେଉଥିବ। କାହିଁକି ନା ପାଠପଢ଼ା କଥା କହିଲା ମାନେ ଯଦି ଘରେ ଯେତେବେଳେ ସମସ୍ତେ ପାଠପଢ଼ା କଥା କହୁଛନ୍ତି, ବାପା କହୁଛନ୍ତି ପାଠ ପଢ଼, ମା କହୁଛନ୍ତି ପଢ଼, ବଡ଼ ଭାଇ ଭଉଣୀ ସବୁ କହୁଛନ୍ତି ପଢ଼, ବନ୍ଧୁବାନ୍ଧବ ଆସିଲେ ଘରକୁ ବୁଲିବା ପାଇଁ, ଆରେ ତୁମେ ତ ଆସିଛ ଘରକୁ, ଘରେ ରହିବ, ଆମେ ସମସ୍ତେ ମିଶିବା, କଥା ହେବା, ମଜା କରିବା, ତା ଭିତରେ କହିଲେଣି ପୁଣି ତ ପାଠ ପଢ଼। ମାନେ ପୁରା କ'ଣ କରିବ ମଣିଷ ଆଉ, ମାନେ ଭାବିଲା ବେଳକୁ ଭାରି ମାନେ ଇଏ ଲାଗୁଛି। କ'ଣ ପୁରା ସମସ୍ତେ ଯିଏ ଆସିଲେ, ଯିଏ ଦେଖିଲେ, ଆମେ ଯେଉଁଠିକି ମୁଁ ଗଲି ସମସ୍ତେ ଖାଲି କହିଲେଣି ପାଠ ପଢ଼। ଆଉ ମାନେ ଭାରି ଗୋଟେ କେମିତିଆ କେମିତିଆ ଲାଗୁଛି, ନୁହେଁ କି? ଆକ୍ଚୁଆଲି କ'ଣ କି ନା ଏଇ ଯେଉଁ ପାଠପଢ଼ା ଜିନିଷ, ଏଇ ଯେଉଁ ପାଠପଢ଼ା କଥାଟି ତୁମମାନଙ୍କ ପାଇଁ ପୁରା ପୁରା ବୋଝ ହେଇଯାଉଛି। ତୁମେ ଭାବୁଛ ଏଇଟା କ'ଣ ପାଠ ପଢ଼ିବି, ପାଠପଢ଼ା କଥା ସମସ୍ତେ କହିଲେ, କେହି ଗୋଟେ କହୁନାହାନ୍ତି ଯାଇକି ଟିକେ ଖେଳି ଆସେ, ବୁଲିଆ, ଟିଭି ଟିକେ ଦେଖେ, ନହେଲେ ଟିକେ ନହେଲେ ଟିକେ ମୋବାଇଲ ନେଇକି ଟିକେ ଗେମ୍ ଖେଳ, ଏସବୁ କଥା କିଛି ନାହିଁ, ଖାଲି ପାଠ ପଢ଼, ଖାଲି ପାଠପଢ଼ା କଥା କହିଲେ, ଖାଲି ପାଠପଢ଼ା କଥା କହିଲେ କ'ଣ କରିବ ମଣିଷ? ତ ଆଜି ଆମେ କ'ଣ କରିବା ନା ଟିକେ ସେ ପାଠପଢ଼ାରୁ ମୁକ୍ତ ହେଇ ଆଉ ଟିକେ ଆମ ଯେଉଁ ମାନେ ଯେଉଁ ନୀତିଦିନିଆ ଜୀବନର କଥା, ଲାଇଫ୍ର କଥା, ତ ସେଇ କଥା ଆଜି ଆମେ ଟିକେ ଡିସ୍କସନ୍ କରିବା। ତ ସେଇ କଥାକୁ ଟିକେ ଆମ ଭିତରେ ସୁଖ ଦୁଃଖ ହେଲା ଭଳି ତ ସେଇ ଟାଇପ୍ର କଥାକୁ କିଛି ଆମେ ଆଲୋଚନା କରିବା। ତ ତୁମେମାନେ ଭାବୁଛ ଯେ ଇଏ ଯେଉଁମାନେ ସବୁ ପାଠପଢ଼ା କଥା କହୁଛନ୍ତି ଏମାନେ ଭାରି ମୋର ଶତ୍ରୁ, ଏମିତି ଭାବୁଛ। ଏଇ ଟାଇପ୍ର ମାଇଣ୍ଡ ସେଟ୍ରେ ଏବେ ତୁମେ ଅଛ। ଆଉ କିଛି ପିଲା ଅଛନ୍ତି ଯେଉଁମାନେ ପୁରା ସବୁ କଥା ଠିକ୍ଠାକ୍ କରୁଛନ୍ତି, ମନ ଦେଇ ପାଠ ପଢ଼ୁଛନ୍ତି, ସବୁ କାମ ତାଙ୍କର ପରଫେକ୍ଟଲି ଚାଲିଛି। ତ ବର୍ତ୍ତମାନ କଥା ହେଉଛି ଯେ ମୋର ପାଠପଢ଼ାରେ ମନ ଲାଗିବ କେମିତି, ମୋତେ କେମିତି ପାଠପଢ଼ାଟା କେମିତି ଇଚ୍ଛା ହେବ, ମୁଁ କେମିତି ପାଠ ପଢ଼ିବି? ସମସ୍ତେ ତ ଏମିତି କହୁଛନ୍ତି, ମୁଁ ପାଠ କେମିତି ପଢ଼ିବି, ଆଉ ପାଠ ପଢ଼ିଲେ କ'ଣ ହେବ ବା ପାଠ ନ ପଢ଼ିଲେ କ'ଣ ହେବ, କ'ଣ ମାନେ ଏଥିରେ ମାନେ ମୋତେ କ'ଣ ମିଳିବ? ଦେଖ, ଏବେ ତୁମେ ସବୁ ପ୍ରାୟ ସମସ୍ତେ ପ୍ରାୟ 13-14 ବର୍ଷର, ସମସ୍ତଙ୍କର ମାନେ ପିଲାଳିଆମି ବୁଦ୍ଧି, ଦାୟିତ୍ୱ ନେବାର ବୟସ ତୁମର ହେଇନି। ତୁମେ ପୁରା ପୁରା ମଜାକ ମସ୍ତି କରୁଛ, ବୁଲୁଛ, ଖେଳୁଛ, ଟିଭି ଦେଖୁଛ, ଏମିତିରେ ତୁମର ସମୟ ଧୀରେ ଧୀରେ ଗଡ଼ି ଗଡ଼ିକା ଯାଉଛି। କ୍ଲାସ୍ ପରେ କ୍ଲାସ୍ ତୁମେ ଆଗକୁ ଆଗକୁ ଯାଉଛ, ବୟସ ବଢ଼ି ବଢ଼ି ଯାଉଛି। ତ କିଛି ବର୍ଷ ପରେ, ମନେ କରାଯାଉ 8-10 ବର୍ଷ ପରେ ତୁମେ କ'ଣ ହେବ ନା ସେତେବେଳେ ତୁମେ ଗୋଟେ ଯୁବକ ଅବସ୍ଥାରେ ଯାଇ ପହଞ୍ଚିବ। ତୁମ ମୁଣ୍ଡକୁ ବହୁତ ଗୁଡ଼ିଏ ଦାୟିତ୍ୱ ଆସିବ, ଘର ଚଳାଇବା କଥା ଆସିବ, ସମସ୍ତଙ୍କର ଦାୟିତ୍ୱ ନେବା ପାଇଁ ପଡ଼ିବ, ଏମିତି ବିଭିନ୍ନ ପ୍ରକାର କଥା ଆସିବ। ତ ସେତେବେଳେ ମନେ କରାଯାଉ ତୁମେ ଏବେ କାହାର କଥା ମାନିଲନି, ତୁମେ କହିଲ ଯେ ମୁଁ ଯାହା ମୋର ଇଚ୍ଛା ହେଉଛି ମୁଁ ସେୟା କରିବି, କାହା କଥା ମାନିବିନି, ମୋର ଯାହା ଇଚ୍ଛା ହେବ ସେମିତି କରିବି। ତ ଯଦି ଏଇ ଟାଇପ୍ର ମାଇଣ୍ଡ ସେଟ୍ରେ ତୁମେ ଏବେ ରହିଲ, ତାହେଲେ ଚିନ୍ତା କର ଯେ 10 ବର୍ଷ ପରେ ଏବେ ତୁମେ ଗୋଟିଏ କ୍ଲାସ୍ରେ ମନେ କରାଯାଉ 50 ଜଣ ପିଲା ବସୁଛ। 50 ଜଣ ପିଲାଙ୍କ ଭିତରେ ମନେ କରାଯାଉ ଯେଉଁ କିଛି ପିଲା ଅଛନ୍ତି ଯେଉଁମାନେ ତାଙ୍କର କାମ ଠିକ୍ଠାକ୍ କରୁଛନ୍ତି, ଠିକ୍ ୱେରେ ସେମାନେ ଯାଉଛନ୍ତି। ତ 8-10 ବର୍ଷ ପରେ ସେମାନେ ପୁରା ଗୋଟେ ଭଲ ପୋଜିସନ୍ରେ ଯାଇ ପହଞ୍ଚିଥିବେ, ଗୋଟେ ନିହାତି ଗୋଟେ ଭଲ ମାନେ ଭଲ ଜାଗାରେ ଥିବେ। ତାଙ୍କର କଣ୍ଡିସନ୍ ସବୁ ଦୃଷ୍ଟିରୁ, ମାନେ ସାମାଜିକ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ସେମାନେ ପୁରା ମାନେ ଭଲରେ ଥିବେ। ତୁମେ କ'ଣ କରିଥିବ ନା ଯେଉଁମାନେ ପାଠଶାଠ ପଢ଼ୁନାହ, ତ ସେମାନେ କ'ଣ କରିବ ନା ଯାହା ବି ହେଲେ ବଞ୍ଚିବା ପାଇଁ, ପରିବାର ଚଳାଇବା ପାଇଁ ଗୋଟେ ଜୀବିକା କିଛି ମାନେ ନେବା ପାଇଁ, ଆପଣେଇବା ପାଇଁ ପଡ଼େ, କିଛି ଗୋଟେ କାମ କରିବା ପାଇଁ ପଡ଼େ। ଏକଥା ଆମେ ସମସ୍ତେ ଜାଣିଛନ୍ତି। ତ ମନେ କରାଯାଉ ତୁମେ ଆଉ କେଉଁଠି କିଛି ପାଇଲନି, ତୁମର ମାନେ ଦେଖିଲ ଯେ ଯାହା ବି ହେଲେ ମୋର ଟଙ୍କା ଦରକାର, ଘର ଚଳାଇବା ପାଇଁ ଟଙ୍କା ଦରକାର। ତେଣୁ ତୁମେ କ'ଣ କରିଛ ନା ଗୋଟେ ଆଉ କିଛି ଯେତେବେଳେ ନ ପାଇଲ, କୌଣସି ଯେହେତୁ ପାଠ ଠିକ୍ସେ ପଢ଼ିଲନି, କେଉଁଠିକି ଆଉ ଯାଇପାରିଲନି, କୌଣସି କାମ କରିପାରିଲନି, ତେଣୁ ତୁମେ କ'ଣ କରିଛ ନା ଗୋଟେ ଛୋଟ ପାନ ଦୋକାନଟେ କରିଛ କି ଗୋଟେ କ'ଣଟେ କରିଛ। ଏମିତି କରି କମ୍ ରୋଜଗାରରେ ତୁମେ ଚଳୁଛ। ତେଣୁ ତୁମର ସାଙ୍ଗ ପୁରା ଯେତେବେଳେ ଆସିବ, ମନେ କରାଯାଉ ସେ ଗୋଟେ ଭଲ ପୋଜିସନରେ ଯାଇ ଅଛି, ଗୋଟେ ବଡ଼ ବିଜନେସମ୍ୟାନ୍ ଅଛି ହେଇଯାଇଛି, କିମ୍ବା ଗୋଟେ ଭଲ ବଡ଼ କମ୍ପାନୀରେ ଚାକିରି କରୁଛି କିମ୍ବା କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ କାମ କରୁଛି କିମ୍ବା ମନେ କରାଯାଉ ଡକ୍ଟର ହେଇଯାଇଛି, ଇଞ୍ଜିନିୟର ହେଇଯାଇଛି ବା ଯାହା ବି ଗୋଟେ ହେଉନା କାହିଁକି ଗୋଟେ ଭଲ ପୋଜିସନରେ ପହଞ୍ଚି ଯାଇଛି। ତ ତୁମେ ବର୍ତ୍ତମାନ ସିଏ ଆସିକି ତୁମ ପାଖରେ ପହଞ୍ଚୁଛି। ତ ସେତେବେଳେ ତୁମେ ଟିକେ ଚିନ୍ତା କଲ, ଏବେ ତୁମ ସାଙ୍ଗରେ ଯେଉଁମାନେ ସାଙ୍ଗ ହେଇ ବସୁଛନ୍ତି, ତୁମ ସାଙ୍ଗରେ ତୁମେ ସାଙ୍ଗ ହେଇଛ, ତ ସେତେବେଳେ ତୁମ ଭିତରେ ନିହାତି ଡିଷ୍ଟାନ୍ସଟା ବଢ଼ିଯାଇଥିବ। ସେମାନେ ଥିବେ ପୁରା କେଉଁ ପୋଜିସନରେ, ତୁମେ ଥିବ କେଉଁ ପୋଜିସନରେ, କେବେ ଟିକେ ଭାବିପାରୁଛ ତ? ତ ସେତେବେଳେ ତୁମ ମନରେ ଅଫସୋସ ଆସିବ ଯେ ମୁଁ ଯଦି ପାଠ ପଢ଼ିଥାନ୍ତି, ଯଦି ମୋର ଟିକେ ପଢ଼ାରେ ମନ ଆସିଥାନ୍ତା, ବା ଯଦି ମୁଁ ଆମ ଘର ଲୋକଙ୍କ କଥା ମାନିଥାନ୍ତି, ସାର୍ମାନଙ୍କ କଥା ମାନିଥାନ୍ତି, ତାହେଲେ ମୁଁ ବି ଗୋଟେ ଭଲ ପୋଜିସନରେ ଥାନ୍ତି, ଗୋଟେ ଭଲ ରେସପେକ୍ଟେଡ଼ ପର୍ସନ୍ ହେଇଥାନ୍ତି, ସମସ୍ତେ ମୋତେ ଭଲ ପାଉଥାନ୍ତେ। କିନ୍ତୁ ଦେଖିଲା ବେଳକୁ ଏବେ ମୋର ପୋଜିସନ୍ ବହୁତ ଖରାପ, ଟଙ୍କା ନିହାତି ଦରକାର, ଅର୍ଥ ନିହାତି ଦରକାର, ଘର ଚଳାଇବା ପାଇଁ ନିହାତି ଅର୍ଥ ଦରକାର। କିନ୍ତୁ ଦେଖିଲା ବେଳକୁ ସେତେବେଳେ ତୁମେ କିଛି ରୋଜଗାର କରିପାରୁନଥିବ, ତୁମ ପାଖରେ ପଇସା ନଥିବ, ତ ଘରେ ବିଭିନ୍ନ ଝଗଡ଼ା କଳି ଏସବୁ ହେଉଥିବ, ହଁ, କାହାକୁ କିଛି କାହାର ବି ଡିମାଣ୍ଡ ତୁମେ ଫୁଲଫିଲ୍ କରିପାରୁନଥିବ। ତ ଏଇଭଳିଆରେ ତୁମର ଜୀବନ ବିତିଥିବ, ମାନେ ଜୀବନ ବିତୁଥିବ ସେତେବେଳେ। ତ ସେତେବେଳେ ଖାଲି ମନକୁ ମନ ଅଫସୋସ କରିବ, ଯଦି ମୁଁ ଭଲ ଟିକେ ପଢ଼ିଥାନ୍ତି, ସମସ୍ତଙ୍କ କଥା ମାନିଥାନ୍ତି, ତାହେଲେ ଭଲ ହେଇଥାନ୍ତା। ତାହେଲେ ସେଇ କଥାଟା ଏବେଠୁ ଯଦି ତୁମେ ନ ବୁଝିବ, ତାହେଲେ 8-10 ବର୍ଷ ପରେ ସେତେବେଳେ ଆଉ ବୁଝିଲା ବେଳକୁ କିଛି ନଥିବ, ସବୁ ସରିଯାଇଥିବ। ବର୍ତ୍ତମାନ କଥା ଆସୁଛି ଯେ ମୁଁ କ'ଣ ଖାଲି ପାଠ ପଢ଼ିବି? ପାଠ ପଢ଼ିଲେ ଜଣେ ଭଲ ପିଲା ହେବ, ପାଠ ନ ପଢ଼ିଲେ ହେବନି? ସେ କଥା ନୁହେଁ। କେହି କହୁନାହାନ୍ତି ଯେ ପାଠ ପଢ଼ୁଥିବା ସବୁ ପିଲା ବା ଯେଉଁମାନେ ଭଲ ସ୍କଲାର, ଯେଉଁମାନଙ୍କର ପାଠ ଭଲ ହେଉଛି, ଯେଉଁମାନେ 100ରୁ 100 ରଖୁଛନ୍ତି, ସେମାନେ ଭଲ, ସେମାନେ ରେସପେକ୍ଟେଡ଼ ବା ସେମାନେ ରେସପେକ୍ଟେଡ଼ ପର୍ସନରେ ପରିଣତ ହେବେ, ସେମାନଙ୍କୁ ସମାଜ ଭଲ ପାଇବ, ସେ କଥା ନୁହେଁ। ନିହାତି ତୁମେ ପ୍ରଥମେ ଜଣେ ଭଲ ପିଲା ହେବା ଦରକାର, ତୁମ ପାଖରେ ଭଲ ଗୁଣ ସବୁ ରହିବା ଦରକାର। ଘରେ ସମସ୍ତଙ୍କ କଥା ମାନିବି, ସମସ୍ତଙ୍କୁ ବଡ଼ମାନଙ୍କର କଥା ମାନିବି ବା ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ ରହିବ, ସମସ୍ତେ ମୋତେ ଭଲ ପାଇବେ, ମୁଁ ଏମିତି କାମ କରିବି ଯେମିତି ସମସ୍ତେ ଭଲ ପାଇବେ, ସବୁ ଠିକ୍ ସମୟରେ ଯେଉଁ ସମୟରେ ଯେଉଁ କାମ କରିବା କଥା କରିବି। ତୁମେ କହିବେ ଏ ତ ଭଲ ବୋରିଂ କଥା, ଆରେ ଇଏ କ'ଣ, ମୁଁ ଯଦି ଏଇଭଳିଆ କରିବି ତାହେଲେ ମୁଁ ଯେଉଁ ଏନ୍ଜୟ କରୁଛି, ମୁଁ ଯେଉଁ ମଜାକ ମସ୍ତି କରୁଛି, ସେମିତି ତ କରିପାରିବିନି। ଆରେ ସେ କଥା କରିବା ପାଇଁ କେହି ମନା କରୁନାହାନ୍ତି। ମଜାକ ମସ୍ତି କର, ତୁମେ ଛୋଟ ପିଲା, ଏ ବୟସରେ ସମସ୍ତେ ମଜାକ ମସ୍ତି କରନ୍ତି। କିନ୍ତୁ ମଜାକର ମାନେ ନୁହେଁ ଯେ ତୁମେ ଅନ୍ୟମାନଙ୍କ ସାଙ୍ଗରେ ଏମିତି ବ୍ୟବହାର କରିବ ଯେମିତି ତାଙ୍କ ମନକୁ ଆଘାତ ଲାଗିବ, ସେମାନଙ୍କୁ ଖରାପ କଥା କହିବ, ତାଙ୍କ ମନକୁ ବାଧିଲା ଭଳି କଥା କହିବ, ସାଙ୍ଗମାନଙ୍କୁ ଏମିତି କଥା କହିବ, ତାଙ୍କ ଘର ବିଷୟରେ, ପରିବାରର ବିଷୟରେ ଖରାପ କରିକି କହିବ। ଏଗୁଡ଼ାକୁ ମଜାକ ମସ୍ତି କୁହାଯାଏ ନାହିଁ। ମଜାକ ମସ୍ତି ଗୋଟେ ଲିମିଟରେ ରହିବା ଉଚିତ। ତେଣୁ ମଜାକ ମସ୍ତି କର, ଏନ୍ଜୟ କର, କିନ୍ତୁ ତା ସହିତ ତୁମର ଯେଉଁ ଇଣ୍ଟରନାଲ୍ ଗୁଣ ଅଛି ସେ ଗୁଣ ଗୁଡ଼ିକୁ ଠିକ୍ ରଖ। ଠିକ୍ ସମୟରେ ଠିକ୍ କାମ କର, ଯେଉଁ ସମୟରେ ପାଠ ପଢ଼ିବା କଥା ପାଠ ପଢ଼, ସମସ୍ତଙ୍କ କଥା ମାନ, ଘରେ ଯେଉଁ ଛୋଟମୋଟ କାମ ସବୁ ତୁମକୁ କୁହାଯାଉଛି କରିବା ପାଇଁ ତାକୁ କର, ନିଜ କାମ ନିଜେ କର। ତେଣୁ ଏସବୁ କରିବା ଦ୍ୱାରା ତୁମର ଯେତେବେଳେ ସବୁ କଥା ପ୍ରତି ଯେତେବେଳେ ଆଗ୍ରହ ଆସିବ, ସବୁ କଥା ଯେତେବେଳେ ଠିକ୍ଠାକ୍ କରିବ, ତୁମେ ଦେଖିବ ତୁମେ କେତେବେଳେ ଜାଣିପାରିନଥିବ ତୁମ ପାଠପଢ଼ାଟା ବି ଠିକ୍ ଲାଇନ୍କୁ ଚାଲି ଆସିଥିବ, ଠିକ୍ ଲାଇନ୍ ଅଫ୍ ହେଇଯାଇଥିବ। ତେଣୁ ଏଇଟା ହେଉଛି ଯେ ପାଠ ପଢ଼ାକୁ ଠିକ୍ ରାସ୍ତାରେ ଆଣିବାର ଉପାୟ। ମାନେ ତୁମକୁ ବେଶୀ କିଛି ପରିଶ୍ରମ କରିବାର ନାହିଁ, ତୁମେ କେବଳ ନିଜକୁ ନିଜେ ସଜାଡ଼ି ଦିଅ, ନିଜେ ଠିକ୍ ସମୟରେ ଠିକ୍ କାମ କର, ସବୁ କାମ ସବୁ ମାନେ ସବୁ ଜିନିଷ ଠିକ୍ଠାକ୍ କର, ସମସ୍ତଙ୍କୁ ଠିକ୍ ମାନେ ଭଲ ବ୍ୟବହାର ଦେଖାଅ। ସବୁ କାମ ଯଦି ତୁମେ ପୁରା ପରଫେକ୍ଟଲି କରିବ, ଠିକ୍ସେ କରିବ, ତାହେଲେ ଦେଖିବ ପାଠପଢ଼ା ବି ତୁମର ଠିକ୍ ମାନେ ଠିକ୍ଠାକ୍ ଚାଲିବ ଆଉ ତୁମେ ନିହାତି ଭଲ ପାଠ ପଢ଼ିବ। କେହି ମୁଁ ସବୁବେଳେ କହିଛି ଯେ ପାଠ ପଢ଼ିବାର ଉଦ୍ଦେଶ୍ୟ ନୁହେଁ କେବଳ ଡକ୍ଟର ହେବା, ଇଞ୍ଜିନିୟର ହେବା, ଏସବୁ ହେବା ନୁହେଁ। ପାଠ ପଢ଼ିବାର ଉଦ୍ଦେଶ୍ୟ ହେଉଛି ଯେ ମୁଁ ଯଦି କିଛି ଜ୍ଞାନ ଆହରଣ କରିବି, ତାହେଲେ ମୁଁ ଯେକୌଣସି କାମ କରିବି ନିହାତି ଭଲ କରିବି। ଫ୍ୟୁଚରରେ ମୁଁ ଯାହା ବି କାମ କରିବି ନିଶ୍ଚିତ ଭାବରେ ଭଲ କରିବି, ସବୁ କାମକୁ ମୁଁ ଠିକ୍ସେ କରିବି। ମୁଁ ଯଦି ଦୋକାନଟେ ବି କରିବି, ଭଲ ଦୋକାନଟେ କରିବି, ପୁରା ଅନେଷ୍ଟଲି ସେ ଦୋକାନକୁ ଚଳେଇବି, ଭଲ ଦୋକାନଟେ କରିବି। ମୋତେ ଜୀବନରେ ଯେମିତି କେବେ ଅଫସୋସ ରହିବନି, ବଡ଼ ହେଲେ ମୋତେ ଅଫସୋସ ଯେମିତି ରହିବନି ଯେ ମୁଁ ଯଦି ମାନେ କରିଥାନ୍ତି, ଏଇ କାମଟା କରିଥାନ୍ତି ତାହେଲେ ଏଇଆ ହେଇଥାନ୍ତା। ଯଦି ଅଫସୋସ ରହିଲା ତାହେଲେ ଦେଖିବ ଜୀବନ ସାରା ତୁମ ସେଇ ଅଫସୋସ ତୁମକୁ ପୁରା ସବୁବେଳେ ମାନେ ତୁମକୁ ଦାବିକି ରଖିବ, ସବୁବେଳେ ତୁମ ମନ ଭିତରେ ଖାଲି ତୁମ ମନକୁ ଖାଲି ଖାଇବ, ମନକୁ ପୁରା ସବୁବେଳେ ମନ ଦୁଃଖ ହେବ ଯେ ମୁଁ ଯଦି ଠିକ୍ କଥା କରିଥାନ୍ତି, ଠିକ୍ ବାଟରେ ଯାଇଥାନ୍ତି, ସମସ୍ତଙ୍କ କଥା ମାନିଥାନ୍ତି, ତାହେଲେ ଭଲ ହେଇଥାନ୍ତା। ତେଣୁ ଏଇ ଅଫସୋସଟା ତୁମ ମନକୁ ନ ଆସୁ। ମୁଁ କହୁନି ଯେ ତୁମେ ପାଠ ପଢ଼ିକି ଡକ୍ଟର, ଇଞ୍ଜିନିୟର, ବିରାଟ ବିରାଟ ପୋଷ୍ଟ, ସେ କଥା ନୁହେଁ। କିନ୍ତୁ ପାଠପଢ଼ାରେ ମନ ଦିଅ, ପାଠପଢ଼ାଟାକୁ ଠିକ୍ସେ ପଢ଼। ସମସ୍ତଙ୍କ ସ୍ମରଣ ଶକ୍ତି ସମାନ ନୁହେଁ। ତେଣୁ ତୁମେ ତା ସମସ୍ତେ ଯେ 100ରୁ 100 ରଖିବେ ସେ କଥା ନୁହେଁ, କିନ୍ତୁ ତୁମେ ଗୋଟେ ଭଲ ପିଲା ହୁଅ, ଗୋଟେ ମଣିଷ ପଣିଆ ତୁମ ପାଖରେ ରହୁ। ଆମେମାନେ ମଣିଷ, ଆମେ ଜାଣିଛନ୍ତି ଯେ ଯେତେ ପ୍ରାଣୀ ଅଛନ୍ତି ସେମାନଙ୍କ ଭିତରେ ଆମେ ହେଉଛନ୍ତି ସବୁଠାରୁ ବୁଦ୍ଧିମାନ। ଆମ ମସ୍ତିଷ୍କ ସବୁଠାରୁ ଉନ୍ନତ ଧରଣର। ତେଣୁ ଆମର ଯେଉଁ ଉନ୍ନତ ମସ୍ତିଷ୍କ, ତାକୁ କାମରେ ଲଗାଅ, ତାକୁ ଠିକ୍ କାମରେ ଲଗାଅ, ତ ଦେଖିବ ଲାଇଫଟା କେତେ ବଢ଼ିଆ ହେଇଯିବ, କେତେ ଭଲରେ ଜୀବନ ବିତିବ। ଯାହା ବି କରୁଥିବ ସବୁ ଭଲ ଲାଗୁଥିବ, ପୁରା ମାନେ ସାଙ୍ଗମାନଙ୍କ ସହିତ ବି ପୁରା ବଢ଼ିଆ ସମ୍ପର୍କ ରହିବ, ପୁରା ମାନେ ମଜାକ ମସ୍ତିରେ ଜୀବନ ଯିବ, ମାନେ ଜୀବନ ଚାଲିବ। କିନ୍ତୁ ତା ସହିତ ତୁମେ ଯାଇକି ଗୋଟେ ଠିକ୍ ପୋଜିସନ୍ରେ ବି ପହଞ୍ଚିଯିବ। ତେଣୁ ଭାବିବ ଯେ କ'ଣ ପାଠ ପଢ଼ା ବଦଳରେ ପୁଣି ଏମିତି ଗୋଟେ ଡିସ୍କସନ୍ କଲେଣି, ଇଏ କ'ଣ ଏମିତି ଗୋଟେ ପୁଣି କ'ଣ ଆମ ଉପରେ ଗୋଟେ ବୋଝ ହେଇଗଲାଣି। ବିଲକୁଲ ବୋଝ ନୁହେଁ, ଏଇଟା ହେଉଛି ଆକ୍ଚୁଆଲି ଜୀବନର କଥା, ପ୍ରାକ୍ଟିକାଲ କଥା। ମୁଁ ଚାହୁଁଛି ଯେ ତୁମ ମନରେ କେବେ ଅଫସୋସ ନ ରହୁ। ତେଣୁ ନିହାତି ମୋ କଥାକୁ ଟିକେ କେତେବେଳେ ଧୀର ସ୍ଥିରରେ ଭାବିବ, ଦେଖିବ, ନିହାତି ଭଲ ଲାଗିବ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।